ବି ଷ୍ଟାର ଆସିଲା ଏଠି, ଏଠି ସି ଷ୍ଟାର ଆସିଲା। ବର୍ତ୍ତମାନ ବି ଷ୍ଟାର ଆଉ ସି ଷ୍ଟାର କ'ଣ ହବ? ଆମର ପ୍ରେସର ସମାନ ରହିବ। କାହିଁ ସମାନ ରହିବ? ଦୁଇଟା ସେମ୍ ହରିଜେଣ୍ଟାଲ ଲେଭେଲରେ ଅଛି ଆଉ ଆମେ ସେମ୍ ଫ୍ଲୁଇଡ୍ ଥ୍ରୁରେ ମୁଭ୍ କରୁଛେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ ବାହାର କରିବା? ପ୍ରେସର ଆଟ୍ ବି ଆଉ ସି ବାହାର କରିବା, ତାକୁ ଇକ୍ୱାଲ୍ କରିକି ବର୍ତ୍ତମାନ ୱାଇର ଭ୍ୟାଲୁ ବାହାର କରିବା। ତ ଦେଖ ବର୍ତ୍ତମାନ, ତ now pressure at B star is equal to pressure at C star। ଠିକ ଅଛି? କ'ଣ ପାଇଁ କି ଲେଖିଦବ, as B star and C star are in same horizontal level and we can move B star to C star through same fluid। ଏଟା ଲେଖିଦବ। ତ ଲେଖି ସାରିଲା ପରେ ସପୋଜ ଏଟା ମୁଁ କ'ଣ ଦେଲି, ସେଟା ଫାର୍ଷ୍ଟ I ଦେଇଥିଲି, ଏଟା ସେକେଣ୍ଡ I ଦେଲି। ତ ବି ଷ୍ଟାର ମୋର ପ୍ରେସର କେତେ ହବ? ବି ଷ୍ଟାର ପ୍ରେସର କାଲକୁଲେଟ୍ କରିବା। ତ ସେଥିପାଇଁ କି ଆମକୁ କିଛିଟା ହାଇଟ୍ କାଲକୁଲେଟ୍ କରିବାକୁ ପଡ଼ିବ। ତ ବି ଷ୍ଟାରର ଆମେ ଯେତେବେଳେ କାଲକୁଲେଟ୍ କରିବା, ଆମର କ'ଣ ଦରକାର? PA, pressure at B star is equal to କେତେ ହବ? PA ଏଇଠିକାର ପ୍ରେସର ପ୍ଲସ୍ ଏତିକି ହାଇଟ୍। ବି ଷ୍ଟାର କୋଉଠି ଅଛି? ଏତିକି ଅଛି। ତ ବର୍ତ୍ତମାନ ମୋତେ ଏଇଠୁ ଏଇ ଯାଏଁ ହାଇଟ୍ ଦରକାର, ଏଇ ହାଇଟ୍ଟା। ତ ଏଇ ହାଇଟ୍ଟା କେତେ ହବ? ଦେଖ, ଏଇଠୁ ଏଇ ଯାଏଁ ମୋର ଥିଲା 10 ସେଣ୍ଟିମିଟର ଆଉ ଏଇଠୁ ଏଇ ଯାଏଁ ଏକ୍ସ। ଠିକ୍ ସେ ଧ୍ୟାନ ଦିଅ, ଏଇ ଲାଇନ୍ରୁ ଏଇ ଲାଇନ୍ ମୋର କେତେ ଥିଲା? 10 ସେଣ୍ଟିମିଟର। ତାପରେ ଏଇଠୁ ଏଇ ଯାଏଁ କେତେ ହେଲା? ଏକ୍ସ ସେଣ୍ଟିମିଟର। ତ ମୋର ଏତିକି ଦରକାର, କେତେ ହବ? 10 ମାଇନସ୍ ଏକ୍ସ ହବ ନା ନାହିଁ? ତ 10 ମାଇନସ୍ ଏକ୍ସ, ଠିକ ଅଛି, ସେଣ୍ଟିମିଟରରେ ସେଇଟା ରହିବ। ତ ବର୍ତ୍ତମାନ କେତେ ହେଲା? ସେଠି କ'ଣ ହବ? ପାଣି ଅଛି, ତ ପାଣି ହେଲେ କ'ଣ ହବ? Gamma W into H। H ବଦଳରେ କେତେ ଲେଖିବି? ଏଚ୍ ବଦଳରେ କେତେ ଲେଖିବି? ସେଇଟା ଲେଖିବି 10 ମାଇନସ୍ ଏକ୍ସ। ସେଣ୍ଟିମିଟର ଅଛି, ତାକୁ ମିଟରରେ କନଭର୍ଟ କଲେ କ'ଣ ହବ? ଡିଭାଇଡେଡ୍ ବାଇ 100। ବର୍ତ୍ତମାନ ମୋର କ'ଣ ବାହାରିଲା? ବି ଷ୍ଟାର ପାଖରେ ପ୍ରେସର ବାହାରିଗଲା, ସରି। ତାପରେ ସି ଷ୍ଟାର ପାଖରେ ବାହାର କରିବା, pressure at C star। C ଷ୍ଟାରରେ ପୁଣି ମୋତେ ସେମିତି ହାଇଟ୍ କାଲକୁଲେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ମୋର ମର୍କୁରୀ କୋଉଠି ଅଛି? ଏଇଠୁ ଷ୍ଟାର୍ଟ ହେଉଛି, ଠିକ ଅଛି। ଏଇଟା କ'ଣ? ସପୋଜ ଡି ଷ୍ଟାର ଦେଇଦିଅ। ଡି ଷ୍ଟାରରେ ଷ୍ଟାର୍ଟ ହେଉଛି, ଏ ଉପରେ କାହିଁ ମର୍କୁରୀ ନାହିଁ? କାହିଁ ନାହିଁ? କାରଣ ଯେହେତୁ ଏଠି ପ୍ରେସର ମୋର କମିଲା, ମର୍କୁରୀଟା ଖସିକି ଡି ପଏଣ୍ଟରୁ ଡି ଷ୍ଟାରକୁ ପଳେଇ ଆସିଲା। ଏଇଟା ହେଉଛି ଡି ଷ୍ଟାର। ତ ବର୍ତ୍ତମାନ ମୋର ମର୍କୁରୀ ଲେଭେଲ ଏଇଠୁ ଅଛି। ତ ଏଇଠୁ ଏଇ ଯାଏଁ ହାଇଟ୍ ମୋତେ କାଲକୁଲେଟ୍ କରିବାର ଅଛି। କୋଉଠୁ ଯାଇକି? ଏଇଠୁ ଏଇ ଯାଇକି, ସି ଷ୍ଟାର ଯାଇକି। ତ ସେଇଟା କେତେ ହବ? ସେଇ ଦେଇଛି ଯୋଉ ୱାଇଟା ହିଁ କାଲକୁଲେଟ୍ କରିବାର ଅଛି। ତ ଦେଖ ପିଲେ, ଫାଷ୍ଟ ଥିଲା କେତେ? ଏଇଠୁ ଏଇ ଯାଏଁ 10 ଥିଲା। ଆଉ ଏଇଠୁ ଏଇ ଯାଏଁ କେତେ? ଏକ୍ସ। ଏଇଠୁ ଏଇ ଯାଏଁ ବି ଏକ୍ସ। ଜାଣି ହଉନି ଯଦି ଦେଖ, ଏଇ ଯୋଉ ଲାଇନ୍ ଅଛି, ଏଇ ଲାଇନ୍ରୁ ଏଇ ଲାଇନ୍ କେତେ ଅଛି? 10 ସେଣ୍ଟିମିଟର। ବର୍ତ୍ତମାନ ଏଇ ଲାଇନ୍ରୁ ଏଇ ଲାଇନ୍ କେତେ ଅଛି? ଏକ୍ସ ସେଣ୍ଟିମିଟର। ତ ଆଉ ଏଇ ଲାଇନ୍ରୁ ଏଇ ଲାଇନ୍ କେତେ ଅଛି? ଏକ୍ସ ସେଣ୍ଟିମିଟର। ତ ଏତିକି ଏଇ ୱାଇଟା ମୁଁ ପାଇପାରିବି। ତାହେଲେ ୱାଇ କେତେ ହବ? 10 ସେଣ୍ଟିମିଟର ମାଇନସ୍ ଏଠି ଏକ୍ସ ଆଉ ଏଠି ଏକ୍ସ, ତ 2x ହବ। ବୁଝିପାରିଲ ନା ବୁଝିପାରିଲନି? ଏଇ ଟୋଟାଲଟା ହଉଛି ଏଇଠୁ ଏଇ ଯାଇକି 10, ଏଇଟା ହଉଛି ଏକ୍ସ, ଏଇଟା ହଉଛି ଏକ୍ସ। ତ ଏତିକି କେତେ ରହିବ? 10 ମାଇନସ୍ 2x। ବୁଝିପାରିଲ? ସେଇଟା ସେଣ୍ଟିମିଟରରେ ରହିବ। ତ ସେମିତି ସେଇଟା କ'ଣ ହବ? Pressure at D star plus, ସେଠି କ'ଣ ଅଛି? ମର୍କୁରୀ ଅଛି, ତ ଗାମା ଏଚ୍ ଜି। ତ ଗାମା ଏଚ୍ ଜି ନ ଲେଖିକି କ'ଣ ଲେଖୁଛି? G H G into gamma W direct ଲେଖୁଛି। ତ ସେଇଟା କେତେ ହବ? 10 minus 2x divided by 100। Divided by 100 କାହିଁ କରୁଛି? କାରଣ ଯେହେତୁ ସେ ସେଣ୍ଟିମିଟର ଅଛି, ମୋତେ ତାକୁ ମିଟରରେ କନଭର୍ଟ କରିବାର ଅଛି। ସେଥିଲାଗି ମୁଁ କ'ଣ କଲି? ଡିଭାଇଡେଡ୍ ବାଇ 100 କଲି। ବୁଝିପାରିଲ? ତ ବର୍ତ୍ତମାନ ଦୁଇଟାକ ପ୍ରେସରକୁ କ'ଣ କରିବା? ସେମ୍ କରିଦେବା। କର ଦୁଇଟାକ ପ୍ରେସରକୁ ସେମ୍। ଫ୍ରମ୍ କ'ଣ? From equation 1, from equation 1 କ'ଣ ହବ? ଏଇଠି ଲେଖୁଛି, PA plus gamma W 10 minus x divided by 100 is equal to P D star plus Gamma Hg into gamma W whole into 10 minus 2x divided by 100। ତ ଏକୁ ସଲ୍ଭ କରିଦିଅ, ଆନ୍ସର ପାଇଯିବ। ଠିକ୍ ଅଛି, ଏ ସାଇଡ଼ଟା ଲିଭେଇ ଦେଉଛି ମୁଁ। ତ ବର୍ତ୍ତମାନ ଦେଖ, ସେଇଟା ଏଇଠି ଲେଖୁଛି, ହେଲା। ପି ଆମର କେତେ ଦେଇଛି? 9810 ପ୍ଲସ୍ ଗାମା ଡବ୍ଲ୍ୟୁର ଭ୍ୟାଲୁ କେତେ? ଏଇଟା କେତେ ଅଛି? ନ୍ୟୁଟନରେ ଅଛି, ଧ୍ୟାନ ଦେବ। ଏଇଠି ପିଟା ଦେଇଛି ନ୍ୟୁଟନରେ, ଗାମା ଡବ୍ଲ୍ୟୁର ଭ୍ୟାଲୁ କେତେ? 9.81 kilo newton per meter cube ପକେଇବନି, କାରଣ ସେଟା ନ୍ୟୁଟନରେ ପକେଇବ। ନ୍ୟୁଟନରେ ପକେଇଲେ କେତେ ହେବ? 9810 10 minus x divided by 100 is equal to gamma D। PD କେତେ ହେବ? 0 ହେବ, କାରଣ ସେଟା ଆଟମୋସ୍ଫିୟରକୁ ଖୋଲା ରହିଛି ଆଉ ଆଟମୋସ୍ଫିୟରିକ ପ୍ରେସର ବି ଆମକୁ ଗିଭେନ୍ ନାହିଁ। ଜି କେତେ ହେବ? 13.6 into 9810। ଠିକ୍ ଅଛି, 9810 newton per meter cube into 10 10 minus 2x divided by 100। ଠିକ୍ ଅଛି, ତ ବର୍ତ୍ତମାନ ଏଟାକୁ ପୁଣି ସଲ୍ଭ କର। 9810 ପ୍ଲସ୍ 9810, ଏଟାକୁ 10 ସହିତ ମଲ୍ଟିପ୍ଲାଏ କଲେ କ'ଣ ହେବ? ଆଉ ଗୋଟେ ଜିରୋ ଆସିବ, minus 9810x divided by 100 is equal to 13.6 into 9810 into 10, ଏଟାକୁ ଖୋଲିଦିଅ ବ୍ରାକେଟକୁ, minus 13.6 into 9810। ଏଇ କାଲକୁଲେସନ୍ ଗୁଡ଼ା ନିଜେ କର, ଟିପିଲେ ଭୁଲଭାଲ ହେବ, ଇଣ୍ଟୁ 100। ତ ଏଇ 100 ସେ 100 କଟିଯିବ। ଏଟାକୁ ଏଲସିଏମ୍ ନେଇଯାଅ, ଆ ଦେହରେ ଗୁଣିଦେଲେ କେତେ ହେବ? 98100, ଆଉ ଗୋଟେ zero, plus 98100 minus 9810x। 100 100 cancel ହେଇଗଲା। ଏଟା ଏଲସିଏମ୍ ନେଇକି ଏଠି ମଲ୍ଟିପ୍ଲାଏ କରିଦେଲି, କନଫ୍ୟୁଜ୍ ହେବନି। ଏଇ 100ଟା ଏଠି ଗୁଣିଦେଲି, ଠିକ୍ ଅଛି। ତ ଏଟା କେତେ ହେବ? ଏଇଟା ମଲ୍ଟିପ୍ଲାଏ କରିଦିଅ, କାଲକୁଲେସନ୍ ଠିକ୍ କରିବ, ନହେଲେ ପ୍ରୋବ୍ଲେମ୍ ହେବ। ଏଇଟାକୁ ମଲ୍ଟିପ୍ଲାଏ କଲେ କେତେ ହେଲା ଆମର? 1334160 ମାଇନସ୍ ଏଇଟାକୁ ମଲ୍ଟିପ୍ଲାଏ କରିଦିଅ, 13.6 into 9810 10 into 2। ଏଟା ହେଲା 266832x। ତ ବର୍ତ୍ତମାନ ଏଠି ଏକ୍ସ ଅଛି, ଏ ସାଇଡ଼୍ରେ ଏକ୍ସ ଅଛି, ତ ଗୋଟେ ସାଇଡ଼୍କୁ କ'ଣ ଏକ୍ସ ନେଇ ଆସ, ଆଉ ଗୋଟେ ସାଇଡ଼୍କୁ କନଷ୍ଟାଣ୍ଟ ନେଇଯାଅ। ତ ଏକ୍ସ କ'ଣ ହେବ? ଗୋଟେ ସାଇଡ଼୍କୁ ନେଇ ଆସିବା, ଆଉ ଗୋଟେ ସାଇଡ଼୍କୁ କ'ଣ କରିବା? ତ ସେଇଟାକୁ ଏପଟକୁ ନେଇ ଆସ, କାରଣ ସେଠି ଏକ୍ସଟ୍ରା ଭ୍ୟାଲୁ ବଡ଼ ଅଛି। ତ ଏ ସାଇଡ଼୍କୁ ନେଇ ଆସିଲେ କେତେ ହେବ? 266832x ମାଇନସ୍ ଏଠି ଏକ୍ସର ଭ୍ୟାଲୁ କେତେ ଅଛି? 9810x। ତାପରେ ସେପଟେ କେତେ କନଷ୍ଟାଣ୍ଟ ଅଛି? 1334160 ମାଇନସ୍ ଏଇ କନଷ୍ଟାଣ୍ଟ ଭ୍ୟାଲୁଟା, ଏଟାକୁ ଆଡ଼୍ କରିଦିଅ। ଆଡ଼୍ କଲେ କେତେ ହେବ? 981 1000 981 1079100।
ମାଇନସ୍ କରିକି କୁହ କେତେ ହେବ? 25506। ଏଇଟା ସଲ୍ଭ କର ନିଜେ। ହଁ, ମିଶାଣ ଫେଡ଼ାଣ ଟିପ ନା। 257022x। ବର୍ତ୍ତମାନ ଏକ୍ସର ଭ୍ୟାଲୁ ବାହାର କରିଦିଅ, କେତେ ହେଲା? ଏକ୍ସର ଭ୍ୟାଲୁ ବାହାର କର। X value 0.9923 କ'ଣ ବାହାରିବ ମିଟର। ଏତିକି ଯାହାର ଆସିଥିବ, ଯଦି କିଏ କରିଥିବ ତାହେଲେ ଏକ୍ସର ଭ୍ୟାଲୁ ଏତିକି ବାହାରିଲା। କିନ୍ତୁ ଆମର ଏକ୍ସ ଭ୍ୟାଲୁ ବାହାର କରି ଏତିକି ବାହାର କରିକି ଆନ୍ସର ଲେଖି ଛାଡ଼ିଦେବନି, ଛାଡ଼ି ଦେଇକି ପଳେଇ ଆସିବ, ତାପରେ କହିବ ହେଇଗଲା, ତାପରେ ଆନ୍ସର ଆସିନଥିବ, ମାର୍କସ ଫୁଲ୍ ମିଳିବନି। କାରଣ ସେ ଆମକୁ କ'ଣ ପଚାରିଛି? ସେ ମାନୋମେଟ୍ରିକ୍ ରିଡ଼ିଂ ପଚାରିଛି ବା ଦୁଇଟା ମାନୋମେଟ୍ରିକ୍ର ମାନେ କ'ଣ ମର୍କୁରୀ ଲେଭେଲର ଡିଫରେନ୍ସ ପଚାରିଛି। ତ ଆମକୁ ୱାଇର ଭ୍ୟାଲୁ ଦରକାର, ଏକ୍ସର ଭ୍ୟାଲୁ ଦରକାର ନାହିଁ। ଏକ୍ସର ଭ୍ୟାଲୁ ଦରକାର ୱାଇ ପାଇବା ପାଇଁ, କିନ୍ତୁ ଏକ୍ସ ଭ୍ୟାଲୁ ରଖିକି ଛାଡ଼ିବନି। ସେତିକିରେ ଆମର ଆନ୍ସର ଆସିଲା ନାହିଁ। ସେତିକି ମୁଁ ଏଇ ସାଇଡ଼୍ରେ କରିଦେଉଛି। କରୁଛି ଦେଖ, ନାଉ y is equal to କେତେ ହେବ? Y ର ଭ୍ୟାଲୁ କେତେ ଥିଲା? 10 minus 2x। ତ 10 minus 2 into x ର ଭ୍ୟାଲୁ କେତେ? 0.9923। ତ ଭ୍ୟାଲୁ କେତେ ଆସିଲା ଲେଖ। କେତେ ଆସିଲା? 8.015 centimeter. This will be the answer. ଏଇଟା ଆନ୍ସର। ଠିକ ଅଛି, ଟିକେ ଟ୍ରିକି ଅଛି, ଟ୍ରିକି ତ ଏତେ ନାହିଁ, ତମେ ଡାଇଗ୍ରାମଟା ଯଦି ଠିକ୍ସେ ବନେଇଦେବ ତାହେଲେ ଇଜି ହେଇଯିବ। ଠିକ୍ ଅଛି, ଆମକୁ ସେ ଯଦି ପଚାରିଥିବ ଦୁଇଟା ଆଗ ମାନୋମେଟ୍ରିକ୍ ଲେଭେଲର ଡିଫରେନ୍ସ, ତ ଆମେ ୱାଇ ବାହାର କରିବା। ଅଦରୱାଇଜ ଯଦି ସେ ପଚାରିଥିବ ମାନୋମେଟ୍ରିକ୍ ରିଡ଼ିଂ କେତେ, ତାହେଲେ ବି ଆମେ କ'ଣ ହେବ ମାନୋମେଟ୍ରିକ୍ର ଡିଫରେନ୍ସ ବାହାର କରିବା। ଠିକ୍ ଅଛି, ଯେଉଁଟା ଆମେ ନେକ୍ସଟ ପ୍ରୋବ୍ଲେମରେ ବି କରିବା। ଏଇଟା ଜଲ୍ଦି କର, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଲେଖ, କ୍ୱେଶ୍ଚିନ୍ ଲେଖ, ମୁଁ ଡାଇଗ୍ରାମଟା ବନାଉଛି। ଏ କ୍ୱେଶ୍ଚିନ୍ଟା ଲେଖିଦିଅ, ମୁଁ ଡାଇଗ୍ରାମ ବନେଇବି। As shown in figure, figure ଟା ମୁଁ ବନେଇବି, a conical vessels having its outlet at A to which a U-tube manometer is connected. The reading of manometer given in the figure shown when the vessel is empty. Find the reading of the manometer when the vessel is completely filled with water. ଠିକ ଅଛି, କ୍ୱେଶ୍ଚିନ୍ଟା ଲେଖ, ମୁଁ ଡାଇଗ୍ରାମଟା ବନେଇ ଦଉଛି। ଦେଖ, ଏଇଟା ଆମର ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆଉ ଏଇ ଚାପ୍ଟରର ବି ଲାଷ୍ଟ କ୍ୱେଶ୍ଚିନ୍। ତାପରେ ତମେ ଟ୍ରାଏ କର ସବୁ ନିଜେ କରିବା ପାଇଁକି। ଯଦି କିଛି ପ୍ରୋବ୍ଲେମ୍ ହେଲା ତାହେଲେ କମେଣ୍ଟ ଦେବ, ଭିଡ଼ିଓରେ କମେଣ୍ଟ ଦେଲେ ଆନ୍ସର ମିଳିବ। ଡାଇଗ୍ରାମଟା କର।
ଯେ କ୍ୱେଶ୍ଚିନ୍ ଲେଖି ସାରିଲାଣି, ସେ ଡାଇଗ୍ରାମଟା କର। ଠିକ ଅଛି। ତ ସେ କ୍ୱେଶ୍ଚିନ୍ କ'ଣ କହିଲା ଫାଷ୍ଟ ବୁଝିବା। ସେ ଏମିତିଆ ଗୋଟେ ଆରେଞ୍ଜମେଣ୍ଟଟା ଅଛି, ସେଠି ଗୋଟେ ଭେସେଲ୍ ଲାଗିଛି ଯେଉଁଟା ଏମ୍ଟି ଅଛି ବର୍ତ୍ତମାନ। ସେ କହିଲା ଏ ପଏଣ୍ଟଟା ହେଉଛି ସେ ଭେସେଲର ଆଉଟଲେଟ୍, ଆଉ ଏଠି କିଛି ୱାଟର ଅଛି ଯେଉଁଥିପାଇଁ କି କିଛି କ'ଣ ମାନୋମେଟ୍ରିକ୍ର ଡିଫ୍ଲେକ୍ସନ୍ ହେଇଛି। ଠିକ୍ ଅଛି। ଆଉ ତାର ରିଡ଼ିଂ ସବୁ ଦେଇଦେଲା। ବର୍ତ୍ତମାନ ସେ କ'ଣ ଦେଇଛି ଯେ ମାନେ ସେ ଭେସେଲର ହାଇଟ୍ ଦେଇଦେଇଛି, ତାପରେ ଏ ଡିଫରେନ୍ସ ଦେଇଦେଇଛି ଦୁଇଟା ଲାଇନ୍ରେ କ'ଣ ମାନୋମେଟ୍ରିକ୍ ଡିଫରେନ୍ସ ଦେଇଦେଇଛି 20 ସେଣ୍ଟିମିଟର। ତ ସେ ବର୍ତ୍ତମାନ କହିଲା ମୋର ସେ ଭେସେଲଟା ବର୍ତ୍ତମାନ ଏମ୍ଟି ଅଛି, ତ ରିଡ଼ିଂ ଏମିତି ଆସିଲା। ଯଦି ମୁଁ ଭେସେଲରେ ପାଣି ଫୁଲ୍ କରିଦେଲି, ସେ ଭେସେଲରେ ମୁଁ ପାଣି ଫୁଲ୍ କରିଦେଲି, ତାହେଲେ ମୋର ରିଡ଼ିଂ କେତେ ଆସିବ? ରିଡ଼ିଂ କେତେ ଆସିବ ମାନେ ସେ କ'ଣ ପଚାରିବାକୁ ଚାହୁଁଛି, ସେମିତି କ'ଣ ଦୁଇଟା ମର୍କୁରୀ ଲେଭେଲ ଭିତରେ ଡିଫରେନ୍ସ କେତେ ଆସିଲା ସେଇଟା ବାହାର କରିବାକୁ ସେ ପଚାରିଛି। ତ ଦେଖ, ଧ୍ୟାନ ଦିଅ, ଯେତେବେଳେ ମୋର ଏଇଠି ପ୍ରେସର କ'ଣ ପାଣି ଫୁଲ୍ ହେଇଯିବ, ଏଠି ପାଣି ଯଦି ଫୁଲ୍ ହେଇଗଲା ତାହେଲେ ପ୍ରେସର ଆମର ଅଧିକ ହେବ। ତ ପ୍ରେସର ଯଦି ଅଧିକ ହେବ, ଏଇ ଯେଉଁ ବି ପଏଣ୍ଟରେ ଆମର କ'ଣ ଅଛି, ମର୍କୁରୀ ଅଛି, ସେଇଟା କ'ଣ ହେବ, ଆଉ ଟିକେ ତଳକୁ ଖସିଯିବ। ତ ଆଉ ଟିକେ ଯଦି ତଳକୁ ଖସିକି କ'ଣ ଆସିଲା, ସପୋଜ ସେଇଟା କ'ଣ ହେଇଗଲା, ଠିକ୍ ସେ ଧ୍ୟାନ ଦିଅ, ସପୋଜ ସେଇଟା କ'ଣ ହେଇଗଲା, ଏଇଠି ଖସିଗଲା, ଏଇଟା କ'ଣ ହେଲା, ବି ଷ୍ଟାର ହେଲା। ଠିକ ଅଛି। ସପୋଜ କୋଉଠି ଖସିଗଲା, ବି ରୁ ବି ଷ୍ଟାରକୁ ଖସିଗଲା। ତ ଯଦି ବି ଷ୍ଟାରକୁ ଖସିଗଲା, ଏଇଟା ସପୋଜ ମୋର କେତେ ହେଲା, ମୁଁ ସପୋଜ ଏକ୍ସ ନେଲି। ତ ଯଦି ଏବାଟେ କ'ଣ ହେଲା, ରାଇଟ୍ ସାଇଡ୍ରେ ଯଦି ଏକ୍ସ ଖସୁଛି ତାହେଲେ ଆମର କ'ଣ ହବ, ଲେଫ୍ଟ ସାଇଡ୍ରେ ବି ଏକ୍ସ ବଢ଼ିବ। କାହିଁକି? ଭଲ୍ୟୁମ୍ ଇକ୍ୱାଲିଟି ପାଇଁକି। ଏଠି ଯେତିକି ଖସିବ ଏଠି ବି ସେତିକି ବଢ଼ିବ। ତ ସେଠି କେତେ ଆମାଉଣ୍ଟରେ ସେମିତି ବଢ଼ିବ, ଏଇଟା ଡି ଷ୍ଟାର ନେଇଗଲି, ସେଇ ଏକ୍ସ ଆମାଉଣ୍ଟର ବଢ଼ିବ। ତ ସିଏ ବର୍ତ୍ତମାନ ଏଇଟା କ'ଣ ହେଲା, ବର୍ତ୍ତମାନ ଆମର ନ୍ୟୁ ରିଡ଼ିଂ ଆସିଲା। ତ ସେଇ ନ୍ୟୁ ରିଡ଼ିଂ ଯେଉଁ ଆସିଲା, ବର୍ତ୍ତମାନ ଆମର କ'ଣ ହେଇଗଲା, ଏଇଠୁ ଏଇ ଯାଇକି ଆମର କ'ଣ ହେଲା, ମର୍କୁରୀ ଲେଭେଲର ଡିଫରେନ୍ସ ରହିଲା। ମର୍କୁରୀ ଲେଭେଲ ବି ରୁ ବି ଷ୍ଟାରକୁ ଖସିଗଲା ଆଉ ଡି ରୁ ଡି ଷ୍ଟାରକୁ ଉଠିଗଲା। ତାହେଲେ ମୋର ନ୍ୟୁ ମର୍କୁରୀ ଲେଭେଲର ଡିଫରେନ୍ସ କେତେ ରହିବ, ଏଇଠୁ ଏଇ ଯାଇକି, ଯୋଉଟାକୁ ମୁଁ ସପୋଜ ୱାଇ କହିଲି ବା ଏଚ୍ କହିଦିଅ, ଏଇଟାକୁ ସପୋଜ ମୁଁ ଏଚ୍ କହିଲି। ତ ବର୍ତ୍ତମାନ ମୋତେ ଏଚ୍ ହିଁ ବାହାର କରିବାର ଅଛି। ଠିକ ଅଛି। ତ ଆଉ ଗୋଟେ ଜିନିଷ ଧ୍ୟାନ ଦିଅ, ମୋତେ ଏଚ୍ ବାହାର କରିବାର ଅଛି, କିନ୍ତୁ ତା ପୂର୍ବରୁ ଯେତେବେଳେ ସେ ଏମ୍ଟି ଥିଲା ଏଠି ଗୋଟେ H1 ଦେଇଛି। ତ ଏଇ H1ଟା ଯଦି ମୁଁ ଜାଣି ନ ପାରିବି ତାହେଲେ ମୋତେ କାଲକୁଲେସନ କରିବାକୁ ପ୍ରୋବ୍ଲେମ ହେବ। କାରଣ ପ୍ରେସର ମାନେ କ'ଣ, ରୋ ଜି ଏଚ୍, ଏଚ୍ ମାନେ ହାଇଟ୍। ତ ସେ ହାଇଟ୍ ଯଦି ମୋର ଅନନୋନ୍ ଥିବ ତାହେଲେ ମୋତେ ପ୍ରୋବ୍ଲେମ ହେବ କରିବାକୁ। ତ ଫାଷ୍ଟ ମୁଁ ଏମ୍ଟି କଣ୍ଡିସନରେ ଏଇ ଏଚ୍ ର ଭ୍ୟାଲୁ ବାହାର କରିବି, ଏଇ H1 ର ଭ୍ୟାଲୁ ବାହାର କରିବି। H1 ର ଭ୍ୟାଲୁ ବାହାର କରିସାରିଲା ପରେ ତାପରେ ଦେଖିବି ଏଇଟାକୁ କ'ଣ କରିବି, ଫୁଲ୍ କରେଇବି। ଫୁଲ୍ କରେଇ ସାରିଲା ପରେ ଏଇ H1 ହେଲ୍ପରେ ମୋତେ କ'ଣ ବାହାର କରିବାର ଅଛି, ଏଇ ଏଚ୍ ର ଭ୍ୟାଲୁ କ'ଣ କରିବାର ଅଛି, ବାହାର କରିବାର ଅଛି। ଠିକ ଅଛି। ତ ଦେଖ କେମିତି ହବ। ଯଦି କିଏ ଟ୍ରାଏ କରୁଛ ନିଜେ ଟ୍ରାଏ କର, ଭୁଲ ହେଲେ ଚଳିବ, କିନ୍ତୁ ଏକ୍ଜାମରେ ଭୁଲ ନ ହେବା ଦରକାର, ଏଠି ଭୁଲ ହେଲେ ଚଳିବ। ତ ବର୍ତ୍ତମାନ ଯିବା, ସବୁ ସପୋଜ ମୋର କ'ଣ ଅଛି ବର୍ତ୍ତମାନ ଏମ୍ଟି କଣ୍ଡିସନରେ ଅଛି। ଏମ୍ଟି କଣ୍ଡିସନରେ ଯଦି ଅଛି, ମୋର ମର୍କୁରୀ ଲେଭେଲଟା କୋଉଠି ଥିଲା, ଏଠି ବି ରେ ଥିଲା, ଏଠି କୋଉଠି ଥିଲା, ଡି ରେ ଥିଲା। ତ ମର୍କୁରୀ ଲେଭେଲ ଭିତରେ ଡିଫରେନ୍ସ କେତେ ଦେଇଛି, 20 ସେଣ୍ଟିମିଟର। ତ ବର୍ତ୍ତମାନ ମୋର ଦୁଇଟା କ'ଣ ଡାଟମ୍ ଗୋଟେ କନସିଡର କରିବି। ତ ଏକ୍ସ ଏକ୍ସ ଡାଟମ୍ ନେଲି, ଯୋଉଟା କ'ଣ ହେଲା, ସି ଆଉ ଡି ପଏଣ୍ଟରେ ମୋର ପ୍ରେସର ସମାନ ହେଲା। ମୁଁ କ'ଣ କହିଥିଲି, ସେ ଡାଟମଟା କେମିତି କନସିଡର କରିବ, ଫାଷ୍ଟ ଦେଖିବ କୋଉ ଲାଇନରେ ଦିଟା ଆଗ ଫ୍ଲୁଇଡଟାର କଣ୍ଟାକ୍ଟ ଅଛି, କୋଉ ଲାଇନରେ ଅଛି, ରାଇଟ୍ ଲାଇନରେ ଅଛି। ତ ସେ ରାଇଟ୍ ଲାଇନରେ ଯୋଉଠି କଣ୍ଟାକ୍ଟ ଅଛି ସେଇଠୁ ଷ୍ଟ୍ରେଟ୍ ଲାଇନ୍ ଗୋଟେ ଟାଣିଦେବ। ଷ୍ଟ୍ରେଟ୍ ଲାଇନ୍ ଟାଣିଦେଲେ ରାଇଟ୍, ସପୋଜ ଏଇଟା ଲେଫ୍ଟ ଲାଇନକୁ ସେ ଗୋଟେ ପଏଣ୍ଟରେ କଟ୍ କଲା, ସେ ପଏଣ୍ଟଟା କେତେ ହେଲା, ସି। ତ ବର୍ତ୍ତମାନ ବି ଆଉ ସି ସେମ୍ ଲେଭେଲରେ ଅଛନ୍ତି, ଆଉ ବି ରେ ବି ସେଇ ମର୍କୁରୀ ଅଛି ଆଉ ସି ରେ ବି ମର୍କୁରୀ ଅଛି। ତମ ଭିତରୁ କହିବ ସାର୍ ବି ରେ ୱାଟର ତ ଅଛି, ୱାଟର ଥି ଆମର ବର୍ତ୍ତମାନ କିଛି ଇଏ ନାହିଁ, ରିଲେସନ ନାହିଁ। ବର୍ତ୍ତମାନ ମର୍କୁରୀ ଅଛି ନା ନାହିଁ, ଏଠି ଅଛି।
ତ ଏଠି ବି ମର୍କୁରୀ ଅଛି, ଏଠି ବି ମର୍କୁରୀ ଅଛି, ବି ଆଉ ସି ଦୁଇଟା ସେମ୍ ହରିଜଣ୍ଟାଲ ଲେଭେଲରେ ଅଛନ୍ତି, ତାହେଲେ ପ୍ରେସର ଇକ୍ୱାଲ ହେବ। ଏଇଭଳିଆ କ'ଣ କରିବ? ଡାଟମଟା କନସିଡର କରିବ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। Pressure at B is equal to pressure at C ଲେଖିଦେବ, because B and C are same horizontal level and while we moving from B to C through same fluid. ଠିକ ଅଛି, ସେଟା ଲେଖିବ। ଏମିତି ଲେଖିକି ଛାଡ଼ିଲେ ହବନି, ସେଟାକୁ ଲେଖିବ ସେଟା। ତାପରେ କ'ଣ ହବ? ତ ପ୍ରେସର ଆଟ୍ ମତେ B ବାହାର କରିବାର ଅଛି। ତ ପ୍ରେସର ଆଟ୍ B କେତେ ହବ? B is equal to କେତେ ହବ? ରୋ ଜି ଏଚ୍। ତ ରୋ ଜି ଏଚ୍ ମାନେ ଏଠି କ'ଣ ଅଛି? ଏଇଟା ୱାଟର ଅଛି, ଏଟା କ'ଣ ଅଛି? ମର୍କୁରୀ ଅଛି। ତ ୱାଟର ଏଇଟା ଉପରେ ତ କିଛି ନାହିଁ, ତାହେଲେ ମୋର ଟୋଟାଲ ହାଇଟ୍ କେତିକି ହବ? ଏଇଠୁ ଏଇ ଯାଏଁ ହବ। ତ ଏଇଠୁ ହାଇଟ୍ କେତେ ଦେଇଛି? ଏଚ୍ ଦେଇଛି। ଆଉ କ'ଣ? ଇଣ୍ଟୁ ଗାମା ଡବ୍ଲ୍ୟୁ। ତ ବାହାର କର ଗାମା ଡବ୍ଲ୍ୟୁ ଇଣ୍ଟୁ H1। ଏଟା ବି ରେ ବାହାରିଲା। ଆଉ ସି ର କେତେ ହବ? ସି ର ପ୍ରେସର କେତେ ହବ? ସି ର ଏଇଠି ଅଛି। ତ ଏଇଟା ସବୁ ଉପର, ଏଇଟା ପଛରେ ଦେଖିବ, ଏଇଟା ଏବେ ଆସିନି। ଆମର କୋଉଠି ବର୍ତ୍ତମାନ ଅଛି? ଡି ରେ ଅଛି। ଏଇଟା ଯେତେବେଳେ କ'ଣ ମୁଁ ପାଣି ଫୁଲ କରିବି, ସେତେବେଳେ ଏଇ କଣ୍ଡିସନଟା ଆସିବ। ବର୍ତ୍ତମାନ ଏଇଟା ଆସିନି। ଏଇଟା ମୁଁ ତମକୁ କୋଶ୍ଚିନ୍ଟା ବୁଝେଇଦେଲି। ତ ବର୍ତ୍ତମାନ କୋଉଠି ଅଛି ଆମର ମର୍କୁରୀ? ଏଇଠି ଅଛି। ଏଠି ବି ରେ ଅଛି ଆଉ ଏଠି ଡି ରେ ଅଛି। ଡି ଷ୍ଟାରକୁ ଯାଉନା। ଡି ଷ୍ଟାର କେତେବେଳେ ଆସିବ? ଯେତେବେଳେ ମୋର ସେଠି ଫୁଲ ହବ। ତ ବର୍ତ୍ତମାନ ଡି ରେ ଅଛି। ତ ବର୍ତ୍ତମାନ ମୋର ଏଠି ହାଇଟ୍ କେତେ ହବ? 20 ସେଣ୍ଟିମିଟର। ଠିକ ଅଛି। ତାହେଲେ କ'ଣ ହବ ଏଇଟା? ଏଇଟା କେତେ ହବ? Gamma G H G into gamma W into H. 20 ସେଣ୍ଟିମିଟରଟାକୁ ମୁଁ କେତେ ଲେଖୁଛି? 0.2 ମିଟର ଲେଖୁଛି। ଠିକ ଅଛି। ତ ବର୍ତ୍ତମାନ ପି ଆଉ ପି ବି ଆଉ ପି ସି କୁ ଇକ୍ୱାଲ କରିଦିଅ। That implies from equation 1, that implies gamma W into H1 is equal to G Hg gamma W into 0.2। ତ ଏଠି gamma W gamma W cancel ହେଇଗଲା। H1 ର ଭ୍ୟାଲୁ କେତେ ବାହାରିବ? G Hg ର ଫର୍ମୁଲା ପକେଇ ଦିଅ। G Hg କେତେ? 13.6 into 0.2। ତ ଏଇଟା କେତେ ହେଲା କୁହ? H1 ର ଭ୍ୟାଲୁ କେତେ ହେଲା କୁହ? 13.6 into 0.2। ତ କେତେ ବାହାରିଲା? 2.72 ମିଟର। ତ ବର୍ତ୍ତମାନ H1 କେତେ ବାହାରିଲା? 2.72 ମିଟର। ତ H1 ର ଆମର ଭ୍ୟାଲୁ ବାହାରିଗଲା କେତେ? 2.72 ମିଟର। ଠିକ ଅଛି। ଆକୁ ସେଣ୍ଟିମିଟରରେ ଲେଖିଦିଅ, 300 ସେଣ୍ଟିମିଟର। ଏଇଟା ହେବ କେତେ? 272 ସେଣ୍ଟିମିଟର। କାରଣ ଏଇଟା ସେଣ୍ଟିମିଟର ଅଛି, ସେଥିଲାଗି ମୁଁ ସେଟାକୁ ସେଣ୍ଟିମିଟର ନେଲି। ଅଦରୱାଇଜ ତୁମେ ଏଟାକୁ ମିଟର ବି ନେଇପାରିବ। ତ ବର୍ତ୍ତମାନ ଆମର ଗୋଟେ କଣ୍ଡିସନ ସରିଗଲା। ଗୋଟେ କଣ୍ଡିସନ କ'ଣ? ଆମକୁ ସେ ଏଇ ଜିନିଷ କାଢ଼ିବା ପାଇଁ ହେଲେ ସେଇ H1 ର ଭ୍ୟାଲୁ ଦରକାର ଥିଲା, ଯୋଉଟା ଆମେ ବାହାର କରିଦେଲେ। କେତେ ବାହାରିଲା? 2.72 ମିଟର। ବର୍ତ୍ତମାନ ଆମେ ଯିବା ସେଇ ଭେସେଲକୁ ଫୁଲ କରେଇବା। କ'ଣ କରିବା? ପାଣି ଫୁଲ କରେଇବା। ତ ବର୍ତ୍ତମାନ ମୁଁ ଯଦି ସେଥିରେ ପାଣି ଫୁଲ କଲି, ଏଠି ବର୍ତ୍ତମାନ ମୁଁ କ'ଣ କଲି? ପାଣି ଫୁଲ କଲି। ଏଠି ଯେତେବେଳେ ପାଣି ଫୁଲ କଲି, ତାହେଲେ କ'ଣ ହେଲା? ବର୍ତ୍ତମାନ ମୋର ପ୍ରେସରଟା ବଢ଼ିଲା ଏଠି। ଏଟା ଯେତେବେଳେ ପ୍ରେସର ବଢ଼ିଲା, ଇଏ କ'ଣ କରିବ? ଏ ଯୋଉ ଏଠି ମାନୋମିଟର କ'ଣ ଅଛି ଆମର? ମର୍କୁରୀ ଅଛି, ତାକୁ ଧକ୍କା ମାରିବ। ଧକ୍କା ମାରିଲେ ସେ କ'ଣ ହେଲା? ଏଇ ବି ପଏଣ୍ଟରୁ ବି ଷ୍ଟାରକୁ ଖସିଗଲା। ଠିକ ଅଛି, ବି ଷ୍ଟାରକୁ ଖସିଗଲା। ତ ଏଇଟା ଯଦି ବି ଷ୍ଟାରକୁ ଖସିଲା, ଏଇଟା ଡି ପଏଣ୍ଟରୁ କ'ଣ ହେଲା? ଡି ଷ୍ଟାରକୁ ଉପରକୁ ଉଠିଗଲା। ତ ବର୍ତ୍ତମାନ ସେ କହିଛି ମାନୋମିଟର ରିଡିଂ କେତେ ହବ, ମାନେ ଏଇ ସାଇଡ୍ର ମାନୋମିଟର କ'ଣ ମର୍କୁରୀ ଆଉ ଏଇ ସାଇଡ୍ର ମର୍କୁରୀ ଭିତରେ ଡିଫରେନ୍ସ କେତେ ହବ। ସେ ଡିଫରେନ୍ସଟା କେତେ? ଏଇ ଏଚ୍। ତ ବର୍ତ୍ତମାନ ମୋତେ ଏଇ ଏଚ୍ ର ଭ୍ୟାଲୁ ବାହାର କରିବାର ଅଛି। ଠିକ ଅଛି। ତ ଏଇ ଏଚ୍ ର ଭ୍ୟାଲୁ କେତେ ହବ ଦେଖ। ଏଇଠୁ ଏ ଯାଏଁ 20 ଅଛି, ଏଇଠୁ ଏ ଯାଏଁ ଏକ୍ସ, ଏଇଠୁ ଏ ଯାଏଁ ଏକ୍ସ। ତାହେଲେ ଏଇଟା କେତେ ହବ? 20 ପ୍ଲସ୍ 2x। ତ ଏଇ 20 ପ୍ଲସ୍ 2x ମାନେ ମୋତେ ଏକ୍ସ ର ଭ୍ୟାଲୁ ଅଲ୍ଟିମେଟଲି ବାହାର କରିବାର ଅଛି। ଏଟା ଲିଭେଇ ଦଉଛି। ବର୍ତ୍ତମାନ ଆମେ ନୂଆ ଡାଟମ୍ ଗୋଟେ କନସିଡର କରିବା। ତମେ ନିଜେ ଟ୍ରାଏ କର କେମିତି ଡାଟମଟା ନବା କୋଉଟା। ବର୍ତ୍ତମାନ ଦେଖିବା ଆମର ପାଣି ୱାଟର ଆଉ ମର୍କୁରୀର କଣ୍ଟାକ୍ଟ ଲେଭେଲ କୋଉଠି ଅଛି। କୋଉଠି ଅଛି? ଏ ସାଇଡ୍ରେ। ପିଲେ, କନଫ୍ୟୁଜ ହବନି। କୋଉଠି ଅଛି କୁହ। ଦେଖ, ଆମର ପାଣିର ଲେଭେଲ ଏଇଠି ଥିଲା, କିନ୍ତୁ ଯେହେତୁ ଏଠି ପାଣି ମୁଁ ଫୁଲ କଲି, ଏଇଟା ଖସିକି କୋଉଠିକି ଆଇଲା? ବି ଷ୍ଟାରକୁ ପଳେଇ ଆଇଲା। ମାନେ ବର୍ତ୍ତମାନ ମୋର ପାଣି ଲେଭେଲ କୋଉଠିକି ପଳେଇ ଆସିଛି? ବି ଷ୍ଟାରରେ ପଳେଇ ଆସିଛି। ଆଉ ଏଠି ତାହେଲେ ମୁଁ କ'ଣ କରିବି? ଏଇଠୁ କ'ଣ କରିବି? ଗୋଟେ ସିଧା ଗାର ଟାଣିଦେବି। ଏଇଟା ହେଲା ମୋର କ'ଣ? ଏଇଟା ହେଲା କ'ଣ ମୋର ନ୍ୟୁ ଡାଟମ୍ ଲାଇନ୍। ଠିକ ଅଛି। ଏଇଟା ଏକ୍ସ ଏକ୍ସ ଥିଲା ସପୋଜ, ଏଇଟା ୱାଇ ୱାଇ। ତ ବର୍ତ୍ତମାନ ମୋର ନ୍ୟୁ ଡାଟମ୍ ଲାଇନ୍ ହେଇଗଲା ଏଇଟା। ତ ଏଇଟା ହେଇଗଲା ମାନେ ମୋର ଏଇଟା କ'ଣ ଅଛି? ସି ଅଛି। ଏଟାକୁ ମୁଁ ସି ଷ୍ଟାର କରିଦେଲି।
ଠିକ ଅଛି। ତ ବି ଷ୍ଟାର ଆଉ ସି ଷ୍ଟାର ମୋର କ'ଣ ହବ? ପ୍ରେସର ସେମ୍ ରହିବ। ତ ବର୍ତ୍ତମାନ ତାହେଲେ ଆମେ କ'ଣ ବାହାର କରିବା? Pressure at B star is equal to pressure at C star. ସେମିତି ଲେଖିଦେବ। କ'ଣ ପାଇଁ? କାରଣ C star and B star are in same horizontal level and we can move from C star to B star through same fluid. ଠିକ ଅଛି। ତ ସେଟା ଲେଖିଦେବ। ଲେଖି ସାରିଲା ପରେ ଆମେ ବାହାର କରିବା ପ୍ରେସର ଆଟ୍ ବି ଷ୍ଟାର କେତେ ବାହାର କର। ବି ଷ୍ଟାର କେମିତି ବାହାରିବ? ତ ଟୋଟାଲ ଏଇ ପର୍ଯ୍ୟନ୍ତ ଟୋଟାଲ ହାଇଟ୍ କେତେ ଅଛି? This plus this plus this. ଠିକ ଅଛି। ତ ଏଇଟା କ'ଣ ହେଲା? ଏକ୍ସ। ତ ଟୋଟାଲ ହାଇଟ୍ଟା କେତେ ହେବ ମୋର? ଦେଖ, ଏଇ 3 ମିଟର ପ୍ଲସ୍ ଏଇ H1 plus ଏତିକି, ତ ଟୋଟାଲ ହାଇଟ୍ ମୋର ସେତିକି। ହାଇଟ୍ ଜାଣିଲି, ଆଉ ଏଠି କ'ଣ ଅଛି? ୱାଟର ଅଛି। ତାହେଲେ କ'ଣ ହବ? ଗାମା ଡବ୍ଲ୍ୟୁ ଇଣ୍ଟୁ ଏଚ୍। ଠିକ ଅଛି। ତ ଗାମା ଡବ୍ଲ୍ୟୁ ଲେଖିଲି, ଗାମା ଡବ୍ଲ୍ୟୁ ଇଣ୍ଟୁ ଏଚ୍। ଏଚ୍ ର ଭ୍ୟାଲୁ କେତେ ହବ? 3 ମିଟର ବା ସେଟାକୁ 300 କରିଦେଉଛି, ସବୁ ଯାକ ସେଣ୍ଟିମିଟର ଅଛି। ତ 300 metre centimetre plus 272 centimetre plus ଏଟା କେତେ ଅଛି? ଏକ୍ସ। ଏତିକି ହେଲା କ'ଣ ମୋର ବି ଷ୍ଟାରରେ ପ୍ରେସର। ତାପରେ ସି ଷ୍ଟାରର ପ୍ରେସର ବାହାର କରିବା। ସି ଷ୍ଟାର ପ୍ରେସର ପାଇଁ ହେଲେ ମୋତେ ହାଇଟ୍ ଦରକାର। କୋଉଠୁ କୋଉ ଯାଇକି? ଆମର ମର୍କୁରୀ ଏଇଠୁ ଯାଇ ଅଛି। ତାହେଲେ ଏଇ ହାଇଟ୍ଟା କେତେ ମୋର ବର୍ତ୍ତମାନ? ଆରେ, ଏଇ ହାଇଟ୍ଟା କେତେ ହବ? ଏଇଟା ହେଉଛି 20, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ଏକ୍ସ। ତାହେଲେ ସେ ହାଇଟ୍ଟା ମୋର କେତେ? ଏଇଠି ଲେଖା ହେଇଛି କେତେ? 20 ପ୍ଲସ୍ 2 ଏକ୍ସ। ତାହେଲେ ଅଛି କ'ଣ ସେଠି? ମର୍କୁରୀ। ତାହେଲେ କ'ଣ ହବ? G H G gamma W into କ'ଣ ହବ? ଏକ୍ସ ଇଣ୍ଟୁ କ'ଣ ହବ? ଇଣ୍ଟୁ ଏକ୍ସ ନୁହେଁ, ଏଚ୍। ଏଚ୍ ର କେତେ ଦେଇଛି? 20 ପ୍ଲସ୍ 2 ଏକ୍ସ, ଏତିକି। ତ ବର୍ତ୍ତମାନ ଦୁଇଟାକ ଇକ୍ୱାଲ୍ କରିଦିଅ ଫ୍ରମ୍ ଇକ୍ୱେସନ୍ 1। ଇକ୍ୱେସନ୍ 1ରୁ କ'ଣ ପାଇବା? ଦୁଇଟାକୁ ଇକ୍ୱାଲ୍ କରିଦିଅ। Gamma W whole into 300 plus 270, ଏଇଟା ମିଶାଇ ଦିଅ। 300 ମିଶାଇଲେ କେତେ ହେବ? 572 plus X is equal to G H G gamma W ଏତିକି। ତ ଜି ଏଚ୍ ଜି ବାଲା କ'ଣ ଲେଖିପାରିବି? 13.6 into 9.81 whole into 20 plus 2x। ଦେଖ, 9.81, ଏଠି ବି ଗାମା ଡବ୍ଲ୍ୟୁ ଅଛି, ସେଠି ବି ଗାମା ଡବ୍ଲ୍ୟୁ ଅଛି, ତ କ୍ୟାନସଲ୍ କରିଦିଅ। ଠିକ ଅଛି। ତ ଏଠି କ'ଣ ହେଲା? 572 plus X is equal to, ଏଟାକୁ ଖୋଲିଦିଅ, କେତେ ହେବ? 13.6, 13.6 into 20 କେତେ ହେଲା? 272 plus 13.6 into 2x କେତେ ହେବ? 27.2x। ବର୍ତ୍ତମାନ ମୋତେ ବାହାର କରିବାର କ'ଣ ଅଛି? ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ଏଇ ଇକ୍ୱେସନଟାକୁ ସଲ୍ଭ କରିକି ବାହାର କର, ଏକ୍ସର ଭ୍ୟାଲୁ କେତେ ହେବ ବାହାର କର। ଗୋଟେ ସାଇଡ୍କୁ ନେଇ ଆସ, ଏକ୍ସର ଭ୍ୟାଲୁ ଗୋଟେ ସାଇଡ୍କୁ ନେଇ ଆସ। 27.2x minus x is equal to, ଏଇଟା ସେବାଟକୁ ଗଲା, ଏଇଟା ଏବାଟକୁ ଆସିବ, 572 minus 272। That implies x ର ଭ୍ୟାଲୁ କେତେ କୁହ, କୁହ, ସଲ୍ଭ କରିକି କୁହ, x ର ଭ୍ୟାଲୁ କେତେ ହେବ? 572 minus 272 divided by 26.2 କେତେ ଆସିଲା? 11.45 ସେଣ୍ଟିମିଟର। ଏଇଠି ସରିନି। ବର୍ତ୍ତମାନ ମୋର x ର ଭ୍ୟାଲୁ ବାହାରିଲା, ମୋତେ ଦରକାର କ'ଣ? H ର ଭ୍ୟାଲୁ। ତ ଏଇଠି ଉପରେ ଲେଖିଦେଉଛି, ଉପରେ ଲେଖିଛି। ଅତଏବ h is equal to ଲେଖିବ, h is equal to manometer reading is equal to 20 plus 2x। ତ 20 ରହିଲା, 2 into x ର ଭ୍ୟାଲୁ କେତେ? 11.45। ତ ଦୁଇଟା କରିଦେଲେ କେତେ ହେବ? 42.90 ସେଣ୍ଟିମିଟର। ଏଇଟା ହେଲା ଆନ୍ସର। ଠିକ ଅଛି, ତ ଲେଖିଦିଅ। ଆଜି ପାଇଁ ଏତିକି। ଆଉ ଫାର୍ଷ୍ଟ ଚାପ୍ଟର ସବୁ ପ୍ରୋବ୍ଲେମ୍ ବି ସରିଲା। ଠିକ ଅଛି, ତ ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଚାପ୍ଟରରୁ ଷ୍ଟାର୍ଟ କରିବା। Thank you.